ସମସ୍ତଙ୍କୁ ସଫଳତା ଦରକାର। ସମସ୍ତଙ୍କୁ ସେହି ମଣିଷ ଦରକାର ଯାହାକୁ ସେ ସବୁଠାରୁ ବେଶୀ ଭଲ ପାଉଥାନ୍ତି। ପ୍ରତ୍ୟେକ ମଣିଷ ନିଜର ସ୍ୱପ୍ନକୁ ସଫଳ ହେବାର ଦେଖିବାକୁ ଚାହାନ୍ତି। ପ୍ରତ୍ୟେକ ମଣିଷକୁ ନିଜ ଜୀବନରେ କେବଳ ଖୁସି ଆଉ ଖୁସି ହିଁ ଦରକାର। ଆପଣ ଠିକ୍ ଶୁଣିଲେ, ସମସ୍ତଙ୍କୁ ଖୁସି ଆଉ ଖୁସି ହିଁ ଦରକାର। ପ୍ରତ୍ୟେକ ବ୍ୟକ୍ତି ଜୀବନକୁ ଭଲ ଭାବରେ ବଞ୍ଚିବାକୁ ଚାହେଁ, ଜୀବନକୁ ଉପଭୋଗ କରିବାକୁ ଚାହେଁ, କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ତାହା କରିପାରେ ନାହିଁ ଯାହା ଜୀବନ ଏବଂ ସଫଳ ହେବାକୁ କରିବାକୁ ପଡ଼ିଥାଏ। ଯାହା ଜୀବନ ଏବଂ ସଫଳ ହେବା ପାଇଁ କରିବାକୁ ପଡ଼ିଥାଏ। ସଫଳତାର ରାସ୍ତାରେ ସଫଳତା ତୁମକୁ ବାରମ୍ବାର ତଳକୁ ଖସାଏ। ତୁମକୁ ସେ ବାରମ୍ବାର ଫେଲୁଆରର ସ୍ୱାଦ ଚଖାଇ ଏଇଆ କହିବାକୁ ଚାହେଁ ଯେ ତୋତେ ଆଉ ଟିକେ ପରିଶ୍ରମ କରିବାକୁ ହେବ, ତୋତେ ନିଜକୁ ପୂର୍ବ ଅପେକ୍ଷା ଆହୁରି ନିଜକୁ ବଦଳାଇବାକୁ ହେବ, ତୋତେ ଆଉ ଟିକେ ସଂଘର୍ଷ କରିବାକୁ ପଡ଼ିବ, ତୋତେ ନିଜ ଉପରେ ଆଉ ଟିକେ ଭରସା କରିବାକୁ ହେବ। ଯେବେ ଆପଣ ସେ ମଣିଷକୁ ଦେଖନ୍ତି ଯିଏ ତା ଜୀବନରେ ବହୁତ ଆଗକୁ ବଢ଼ୁଛି, ଯିଏ ତା ସ୍ୱପ୍ନକୁ ହାସଲ କରୁଛି, ଏବଂ ଯେବେ ଆପଣ ସେ ମଣିଷକୁ ଦେଖିକି ଏଇଆ ଭାବୁଛନ୍ତି କି କି ସୁନ୍ଦର ଜୀବନ ତା'ର, ସେ କେତେ ଖୁସିରେ ଜୀବନ କାଟୁଛି, କି କମାଲ ଜୀବନ ତା'ର, ଏପରି ଭାବନା ଆପଣଙ୍କ ମୁଣ୍ଡକୁ ନିଶ୍ଚିନ୍ତ ଆସେ। ତ ଗୋଟେ କଥା ମନେ ରଖ, ତା'ର ଜୀବନ କମାଲ ନୁହେଁ, ବରଂ ସେ ନିଜର ପରିଶ୍ରମ ବଳରେ ତା ଜୀବନକୁ ସୁନ୍ଦର ବନେଇଛି। ଯଦି ତୁମର ଜୀବନରେ ପଇସାର ଅଭାବ ଅଛି, ମତଲବୀ ସାଙ୍ଗ ଅଛନ୍ତି ଏବଂ ପ୍ରେମରେ ଧୋକା ମିଳିଛି ଏବଂ ନିଜକୁ ଏକୁଟିଆ ଭାବୁଛ, ତ ତାପରେ ବି ତୁମେ ଲଢ଼, ନିଜର ସ୍ୱପ୍ନକୁ ସାକାର କର, କାରଣ ତୁମର ସ୍ୱପ୍ନ ଏବଂ ତାକୁ ତୁମକୁ ହିଁ ପୂରା କରିବାକୁ ହେବ। ସବୁବେଳେ ମନେ ରଖ, ଯେବେ ବି ସଫଳତାର ରାସ୍ତାରେ ତୁମେ ଏକୁଟିଆ ଚାଲିବ, ତ ତୁମର ଗତି ବେଶୀ ହୋଇଥାଏ ସେହି ଲୋକମାନଙ୍କ ଅପେକ୍ଷା ଯେଉଁମାନେ ତାଙ୍କ ଜୀବନରେ ଲୋକଙ୍କ ଭିଡ଼ରେ ଲୋକଙ୍କ ପଛେ ପଛେ ଚାଲନ୍ତି।